ଦେଖନ୍ତୁ, ପୂର୍ବରୁ ଆପଣମାନଙ୍କୁ ମୁଁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆପଣମାନଙ୍କୁ କହିଦେଇଛି, ବଟ୍ ଏଟା ହେଉଛି ପ୍ରାଇଭେଟ୍ ଲିମିଟେଡ଼ ଗୋଟେ ଭ୍ୟାକେନ୍ସି, ଗଭର୍ଣ୍ଣମେଣ୍ଟ ନୁହଁ। ଓକେ, ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ପ୍ରିପାରେସନ୍ ଆପଣମାନେ ଭଲ ଚାଲିଥିବ, ଏଇଟା ମୁଁ ଜାଣିସାରିଛି, କାରଣ ବହୁତ ପିଲା ପଢ଼ାପଢ଼ି କରୁଛନ୍ତି। ତ ଯେଉଁମାନେ ବି ପଢ଼ାପଢ଼ି କରୁଛନ୍ତି, ସେମାନଙ୍କୁ ଅଲ୍ the best. ଆଉ ଯେଉଁମାନେ କରିନାହାନ୍ତି, ସେମାନେ ଆରମ୍ଭ କରନ୍ତୁ। ଆଉ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏଇ ଭ୍ୟାକେନ୍ସିଟା, ତ ଆପ୍ଲାଏ କରିପାରିବେ। ଓକେ, ତ ଏଟା ରହୁଛି କେଉଁଥିରେ? MCL vacancy ରହୁଛି ଆପଣମାନଙ୍କର। ତ ଏଟା ଆଡ଼ଭର୍ଟାଇଜମେଣ୍ଟଟା 16/4/2026ର ଏମ୍ପ୍ଲୟମେଣ୍ଟ ହେଇଥିଲା। ତ ଏମ୍ପ୍ଲୟମେଣ୍ଟ ହିସାବରେ ନୋଟିସ୍ ଆଡ଼ଭର୍ଟାଇଜମେଣ୍ଟ ଏଇ ଡେଟ୍ରେ ବାହାରିଛି, 16/4/2026ରେ ବାହାରି ପଡ଼ୁଛି। ବାକି ରହିଲା MCLଟା କ'ଣ, ମୁଁ ଆପଣମାନଙ୍କୁ କହିଦେଉଛି। MCLଟା ହେଉଛି ମହାନଦୀ କୋଲଫିଲ୍ଡ ଲିମିଟେଡ୍, ଯେଉଁଟା ଅଛି ମୋର ମହାନଦୀ ଉପରେ। ଓକେ, କୋଏଲ ଲିମିଟେଡ୍ ଯେଉଁଟା ଅଛି, ସେଇଥିରେ ହେଉଛି ତମର ଆପଣମାନଙ୍କ ଯେଉଁମାନେ କାମ କରିବେ, ସେଇଟା ହେଉଛି ତାର ଗଭର୍ଣ୍ଣମେଣ୍ଟ ଟେକିଂ ଯାଉଛି ଏଇଟା। ଓକେ, ଗଭର୍ଣ୍ଣମେଣ୍ଟ ଟେକିଂରେ ଯାଉଛି, ବଟ୍ ଆପଣଙ୍କୁ ପ୍ରାଇଭେଟରେ ହିଁ ମିଳିବ ଏଇଟା ସେକ୍ଟର। ଓକେ, ଯେଉଁମାନେ ମାନେ ପକେଇବାକୁ ଚାହୁଁଥିବ, ତ ସେମାନଙ୍କର ମୁଁ ଭ୍ୟାକେନ୍ସି, କ୍ରାଇଟେରିଆ, କ୍ୱାଲିଫିକେସନ୍ ସବୁ ମୁଁ କହିଦେବି, ତ ଆପଣମାନେ ଆପ୍ଲାଏ କରିବେ। ଠିକ୍ ଅଛି। ତ ଏଇଟା ହେଉଛି ଫାଷ୍ଟ ଦେଖନ୍ତୁ, ଭ୍ୟାକେନ୍ସି ଯେଉଁଟା ବାହାରିଛି, 350 ଭ୍ୟାକେନ୍ସି ଆପଣମାନଙ୍କର ବାହାରିଛି। ବୁଝିପାରିଲେ? 350 କେଉଁମାନଙ୍କର ବାହାରିଛି? ଏଇଟା ହେଉଛି ଇଲେକ୍ଟ୍ରିସିଆନର ଟ୍ରେନର ହିସାବରେ ବାହାରିଛି 350ଟା ଭ୍ୟାକେନ୍ସି। ଆଉ ଯେଉଁମାନେ ରହିଲେ ଫୋରମ୍ୟାନର ଇଲେକ୍ଟ୍ରିକାଲ ରହିଲେ ଟ୍ରେନର, ସେମାନଙ୍କର ବାହାରିଛି 150 ଭ୍ୟାକେନ୍ସି। ବୁଝିପାରିଲେ? 150 ଯେଉଁଟା ବାହାରିଛି, ସେ 50ରୁ ସେଟା ହେଉଛି ଟ୍ରେନର ହିସାବରେ ତମର କ'ଣ ଇଲେକ୍ଟ୍ରିକାଲ ଫୋରମ୍ୟାନରେ ଅଛି। ବୁଝିପାରୁଛନ୍ତି? ଆଉ ଯେଉଁଟା 350 ଅଛି, ସେଟା ହେଉଛି ଟେକ୍ନିସିଆନର ଅଛି ପୋଷ୍ଟଟା। ବୁଝିପାରିଲେ? ତାପରେ ପେ ଲେବୁଲ କେତେ ଅଛି ଏଥିରେ ଆପଣମାନଙ୍କୁ କହିଦେଉଛି। ପେ ଲେବୁଲ ଏଥିରେ ଅଛି କ'ଣ ଦେଖନ୍ତୁ, ପୋଷ୍ଟ ୱାଇଜ୍ ପେ ଲେବୁଲ ଦେଖନ୍ତୁ। ଫୋରମ୍ୟାନ ଇଲେକ୍ଟ୍ରିକାଲ ଟ୍ରେନର ଯେଉଁମାନେ ରହିଲେ, ସେମାନେ ଅଛନ୍ତି, ବେସିକ୍ ପେ ହେଉଛନ୍ତି କେତେ? 47,330 ଟଙ୍କା ରହୁଛି ପର ମନ୍ଥ। ବୁଝିପାରୁଛନ୍ତି? ପର ମନ୍ଥର 47,330 ଟଙ୍କାଟି ରହୁଛି। ଏଥିରେ କେଉଁମାନଙ୍କର ଭ୍ୟାକେନ୍ସି ବାହାରିଛି? UR 60ଟା ବାହାରିଛି, EWSର 15ଟା, SCର 24ଟା, STର 33ଟା ଆଉ 18ଟା OBC ମାନଙ୍କର ବାହାରିଛି। ଟୋଟାଲ ହେଉଛି 150ଟା ଭ୍ୟାକେନ୍ସି। କେଉଁଥିରେ ନା ଫୋରମ୍ୟାନ ଇଲେକ୍ଟ୍ରିସିଆନ ଟ୍ରେନର ବାହାରିଛି, 47,330 ଟଙ୍କା ଦରମା ପର ମନ୍ଥ। ତାପରେ ନେକ୍ସଟ ପୋଷ୍ଟ ହେଉଛି ଟେକ୍ନିସିଆନ, ଇଲେକ୍ଟ୍ରିକାଲ ଟେକ୍ନିସିଆନ ଟ୍ରେନର ହିସାବରେ ପୋଷ୍ଟ ବାହାରିଛି। ଏଥିରେ ପର ଡେ ହିସାବରେ ଆପଣଙ୍କୁ ପଇସା ମିଳିବ। ପର ଡେରେ କେତେ ମିଳୁଛି? 1583 ଟଙ୍କା ପର ଡେ। ଭ୍ୟାକେନ୍ସି କେତେ? UR 140ଟା ପୋଷ୍ଟ, EWS 35ଟା ପୋଷ୍ଟ, SCର 56ଟା ପୋଷ୍ଟ, SCର 77ଟା ପୋଷ୍ଟ, OBCର 42ଟା ପୋଷ୍ଟ। ଟୋଟାଲ ମିଶେଇକି ଆପଣ 350ଟା, ମାନେ 350 ପୋଷ୍ଟ। ବୁଝିପାରୁଛନ୍ତି? ଏଥିରେ ଆପଣ ଜାଣିଲେ ସାଲେରୀ କେତେ କ'ଣ ଆସୁଛି, ଟୋଟାଲ ଭ୍ୟାକେନ୍ସି କେତେ ଜାଣିପାରିଲେ। 350, ଏଥିରେ 150, ତା ମାନେ କେତେ ହେଲା? ଦୁଇ ତିନି 400, 500 ଭ୍ୟାକେନ୍ସି ଆପଣମାନଙ୍କର ବାହାରିଛି। ପୁରା ପରମାନେଣ୍ଟ 500 ଭ୍ୟାକେନ୍ସି ବାହାରିଛି। ତାପରେ ଏଥିରେ ରହୁଛି ଆପଣମାନଙ୍କର ଯେଉଁ କ୍ରାଇଟେରିଆ ହିସାବରେ ଆପଣମାନଙ୍କର ପୋଷ୍ଟ ୱାଇଜ୍ କ'ଣ କ'ଣ ରହୁଛି। ଦେଖ, 500 ଭ୍ୟାକେନ୍ସି ଆପଣମାନଙ୍କର ବାହାରିଛି, ୱିଥ୍ ବାହାରିଛି ଏକ୍ସଟ୍ରା କେଉଁମାନଙ୍କର? ଡିଜାବିଲିଟି ପିଲାମାନଙ୍କର ବାହାରିଛି ଭ୍ୟାକେନ୍ସି। କ'ଣ ନା ଆପଣମାନେ ଚାହିଁଲେ ବି ଡିଜାବିଲିଟି ଯେଉଁମାନେ ଅଛନ୍ତି, ସେମାନେ ପକେଇ ପାରିବେ। କେମିତି ନା ସେଥିରେ ଛଅଟା ପୋଷ୍ଟ ନେଇପାରିବେ। ଫୋରମ୍ୟାନ୍ ଇଲେକ୍ଟ୍ରିସିଆନରୁ, ଟ୍ରେନରରୁ ଛଅଟା ପୋଷ୍ଟ ନେଇପାରିବେ। ବୁଝିପାରିଲେ ଆପଣ? ତାପରେ ଆପଣମାନଙ୍କର ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ଆପଣମାନଙ୍କ ମିନିମମ୍ କ୍ୱାଲିଫିକେସନ୍ ଯେଉଁଟା ଅଛି, ସେଟା ସେ କ'ଣ ମାଗିଛି କ୍ୱାଲିଫିକେସନ୍ ଦେଖ, ଲେଖା ହେଇଛି ଆପଣମାନଙ୍କର ନେମ୍ ଲେଖା ହେଇଛି କ'ଣ, ପୋଷ୍ଟ ନେମ୍ ସେ ପଚାରିଛି। ପୋଷ୍ଟ ନେମ୍ ଏଠି ଦେଖନ୍ତୁ, ଲେଖା ହେଇଛି ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଇଲେକ୍ଟ୍ରିକାଲ ଟ୍ରେନର ହିସାବରେ ମାନେ ପୋଷ୍ଟଟା ବାହାରିଛି। ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ନେଉଛି? ଏଲିଜିବିଲିଟି କ୍ରାଇଟେରିଆ ହେଉଛି ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ନେଉଛି। ଡିପ୍ଲୋମା ଇଲେକ୍ଟ୍ରିକାଲ ଯେଉଁମାନେ ବ୍ରାଞ୍ଚ ଇଲେକ୍ଟ୍ରିକାଲ କରିଥିବ ଡିପ୍ଲୋମା, ତ ସେଥିରେ 3 ବର୍ଷିଆ କୋର୍ସ ଯେଉଁଟା ସେ କହୁଛି, ସେଇଟା ହେଉଛି ଡିଗ୍ରୀ କହୁଛି। ଯଦି ଡିଗ୍ରୀ ନ କରିଛନ୍ତି, ଦେଖନ୍ତୁ, ଡିପ୍ଲୋମା ଯଦି କରିଛନ୍ତି ଇଲେକ୍ଟ୍ରିକାଲ ଆପଣ ବ୍ରାଞ୍ଚ ଥିବା ଦରକାର, ନହେଲେ ଇଲେକ୍ଟ୍ରୋନିକର ବ୍ରାଞ୍ଚ ଥିବା ଦରକାର, ତାହେଲେ ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ। ବୁଝିପାରିଲେ? ତାପରେ 2 ନମ୍ବର ପୋଷ୍ଟ ଆସୁଛି ଆପଣଙ୍କର କ'ଣ? ଟେକ୍ନିସିଆନ ପୋଷ୍ଟ ଇଲେକ୍ଟ୍ରିକାଲ ଟ୍ରେନର। ବୁଝିପାରିଲେ? ଟେକ୍ନିସିଆନ ପୋଷ୍ଟ ଏଟା। ଏଥିରେ କ'ଣ ମାଗୁଛି? ମେଟ୍ରିକ ମାଗୁଛି, ମେଟ୍ରିକ ପାସ୍ ହେଇଥିବା ଦରକାର, ITI 2 ବର୍ଷ କୋର୍ସ କରିଥିବା ଦରକାର। ଇଲେକ୍ଟ୍ରିସିଆନର ITI 2 ବର୍ଷ କୋର୍ସ ମାଗୁଛି। ଇଲେକ୍ଟ୍ରିସିଆନ ଚଳିବ, ନହେଲେ ଅଲଗା କରିଥିଲେ ଚଳିବ। ବୁଝିପାରିଲେ? ITI ମାଗୁଛି। ତାପରେ ମାଗୁଛି LT ପ୍ରାଇମେଟ୍ ମାଗୁଛି। LT ପ୍ରାଇମେଟ୍ ସେଟା ଆପଣମାନେ ଯଦି ନ ଅଛି ତାହେଲେ ଚଳିବ। ବୁଝିପାରୁଛନ୍ତି? ବଟ୍ ଆପଣମାନଙ୍କର ଦୁଇଟା ଜିନିଷ କମ୍ପଲସରି ଥିବା ଦରକାର, ମେଟ୍ରିକ ପାସ୍, ITI ଥିବା ଦରକାର।
କେଉଁଥିରେ ନା ଟେକ୍ନିସିଆନ୍ ପୋଷ୍ଟରେ ଥିବା ଦରକାର। ଆଉ ଯଦି ଡିପ୍ଲୋମା କରିଛନ୍ତି ଆପଣ, ଇଲେକ୍ଟ୍ରିକାଲ କରିଛନ୍ତି ଭଲ କଥା, ଯଦି ଇଲେକ୍ଟ୍ରୋନିକ୍ର କରିଛନ୍ତି ଭଲ କଥା। ସେଥିରେ ଆପଣମାନଙ୍କର କ'ଣ ମାଗୁଛି ନା ଫୋରମ୍ୟାନ୍ ଇଲେକ୍ଟ୍ରିକାଲ ଟ୍ରେନର ହିସାବ ପୋଷ୍ଟ ଅଛି, ବୁଝିପାରିଲେ? ଆପଣ ଜାଣିପାରିଲେ, ମାନେ କ୍ୱାଲିଫିକେସନ୍, ଏଲିଜିବିଲିଟିର କ୍ୱାଲିଫିକେସନ୍ କ'ଣ ଜାଣିପାରିଲେ। ତାପରେ ଆପଣମାନଙ୍କୁ ମାଗୁଛି କ'ଣ? ଏଜ୍। ଏଜ୍ କେତେ ଆପଣ ଥିଲେ ପକେଇ ପାରିବେ? ଦେଖନ୍ତୁ, ଏଇଠି ଏଜ୍ ମାଗିଛି 18ରୁ 30 ବର୍ଷ ମାଗିଛି, ବୁଝିପାରିଲେ? ଯଦି ଆପଣ 28 ମେ 2026 ଭିତରେ 18 ବର୍ଷ ହେଉଛି ତ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର 30 ବର୍ଷ ହେଉଛି ବି ଆପ୍ଲାଏ କରିପାରିବେ। ଏଥିରେ ରିଜର୍ଭେସନ୍ ଅଛି, ମନେ ରଖିଥାନ୍ତୁ। ରିଜର୍ଭେସନ୍ କ'ଣ କ'ଣ ଅଛି? UR, EWS ଯେଉଁମାନେ ରହିଲେ ସେମାନଙ୍କର ରିଲାକ୍ସେସନ୍ ନାହିଁ, ରିଜର୍ଭେସନ୍ ନାହିଁ, ବୁଝିପାରୁଛନ୍ତି? ତାପରେ ହେଉଛି OBC ମାନଙ୍କର 3 ବର୍ଷର ମାନେ ରିଲାକ୍ସେସନ୍ ଅଛି, ଏଜ୍ ରିଲାକ୍ସେସନ୍। ମାନେ 30 ବର୍ଷ ଅଛି ପ୍ଲସ୍ 3, 33 ବର୍ଷ ପର୍ଯ୍ୟନ୍ତ ପକେଇ ପାରିବେ, ବୁଝିପାରିଲେ? ତାପରେ SC ST ମାନଙ୍କର ମାଗିଛି 5 ବର୍ଷ। ଏକ୍ସ ସର୍ଭିସମ୍ୟାନ୍ ମାନେ ସେମାନଙ୍କର 3 ବର୍ଷ ସେ ମାଗିଛି, ବୁଝିପାରିଲେ? ଅଲଗା ୱାଇଜ୍ ଅଲଗା ଯେଉଁମାନେ ରହିଲେ ସେମାନଙ୍କର ନାହିଁ, ବୁଝିପାରିଲେ? ଆଉ କ'ଣ ଅଛି? ଡିଜାବିଲିଟି ପିଲାମାନଙ୍କର 10 ବର୍ଷ, ଜେନେରାଲ EWS ଥିବେ। PWD ମାନଙ୍କର 13 ବର୍ଷ। ଫାୟାରମ୍ୟାନ୍ ଇଲେକ୍ଟ୍ରିକେସନ୍ ଯଦି ଅଲଗା କେଉଁଠି ତାଙ୍କର ଏକ୍ସପିରିଏନ୍ସ ଅଛି, ସେମାନଙ୍କର 15 ବର୍ଷ, ବୁଝିପାରୁଛନ୍ତି? ଏଇଭଳିଆ ସବୁ ରିଲାକ୍ସେସନ୍ ଏଜ୍ର ମାଗିଛି। ତାପରେ ରିଜର୍ଭେସନ୍ ଦେଖ, ରିଜର୍ଭେସନ୍ ହିସାବରେ ତୁମମାନଙ୍କର ଜମା ଦେଇନାହିଁ। ଖାଲି ତୁମମାନଙ୍କର କେଉଁଥିରେ ଯେଉଁ ଆମର ପୋଷ୍ଟ ବାହାରିଛି ତା ଭିତରେ ଆପଣଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ଅଛି ସେଇଟା ସେ ଦେଇଛି, ଅଲଗା ରିଜର୍ଭେସନ୍ କିଛି ଦେଇନି, ବୁଝିପାରିଲେ? ତାପରେ ଆପଣମାନଙ୍କର ଦେଇଛି, ଏଟା ହେଉଛି ସିଲେକ୍ସନ୍ ପ୍ରୋସେସ୍ ହିସାବରେ କମ୍ପ୍ୟୁଟର ବେସ୍ର ଟେଷ୍ଟ ହେବ, ଯେଉଁଟାକୁ CBT mode exam କୁହାଯାଏ। CBT exam ମାନେ କମ୍ପ୍ୟୁଟର ବେସ୍ ଏକ୍ଜାମ୍, ବୁଝିପାରୁଛନ୍ତି? ତାପରେ ଆସୁଛି ତୁମର କମ୍ପ୍ୟୁଟର ବେସ୍ ଏକ୍ଜାମ୍ ଯେତେବେଳେ ହେବ, ଆପଣମାନଙ୍କ ମିନିମମ୍ 100 ମାର୍କର କୋଶ୍ଚିନ୍ ଆସିବ। 100 ମାର୍କର କୋଶ୍ଚିନ୍ରୁ ଆପଣମାନେ ଯଦି ଅଲଗା କ୍ୟାଟେଗୋରୀ ୱାଇଜ୍ ଦେଖନ୍ତୁ, ଏଠି ପାସ୍ କରିବା ପାଇଁ କ୍ୱାଲିଫିକେସନ୍ ମାର୍କ ଯେଉଁ ମାଗିଛି, କ୍ୱାଲିଫିକେସନ୍ ମାର୍କ ହିସାବରେ ଆପଣଙ୍କ ଯଦି ଜେନେରାଲ EWS ଅଛନ୍ତି ତ 100ରୁ ଯଦି ଆପଣ 45 ରଖୁଛନ୍ତି ତ ପାସ୍ ହେଇଯିବେ। କେଉଁମାନେ? EWS general ପିଲାମାନେ। ଆଉ ରହିଲେ କିଏ? OBC ମାନେ ଯେଉଁମାନେ ରହିଲେ OBC କ୍ୟାଟେଗୋରୀର, ସେମାନେ ଯଦି 100ରୁ 40 ରଖୁଛନ୍ତି ସେମାନେ ପାସ୍ ହେଇଯିବେ। ଯଦି SC ST ରହୁଛନ୍ତି, ସେମାନେ ଯଦି 100ରୁ 35 ରଖୁଛନ୍ତି ସେମାନେ କ୍ୱାଲିଫାଏ ହେଇଯିବେ। ଏଇଟା ରହିଲା ମାନେ କ୍ୱାଲିଫାଇଂ ମାର୍କ, କେତେ ରଖିଲେ କ୍ୱାଲିଫାଏ ହେବେ। ତାପରେ ଆସୁଛି ଆପଣଙ୍କର କ'ଣ? ଦେଖନ୍ତୁ, ଏଇଟା ହେଉଛି ଯେଉଁ ଫର୍ମ ପକେଇବେ ସେଥିରେ ଆପଣଙ୍କ ଆପ୍ଲିକେସନ୍ ହିସାବରେ ରେଜିଷ୍ଟ୍ରେସନ କରିବେ। ଯେଉଁ ରେଜିଷ୍ଟ୍ରେସନ କଲାବେଳେ ଆପଣଙ୍କୁ କିଛିଟା ପ୍ରୋସେସ୍ ମାଗିବ, ମାନେ କିଛିଟା ଡକୁମେଣ୍ଟ ମାଗିବ। ଏଟା ଇମେଲ୍ ଆଇଡିଟା ମାଗିବ, ଯେଉଁଟା ପରମାନେଣ୍ଟ ୟୁଜ୍ କରୁଛନ୍ତି, ଓକେ। ତାପରେ ମୋବାଇଲ ନମ୍ବର ମାଗିବ ଆଉ ସାର୍ଟିଫିକେଟ୍ ମାଗିବ, ଡିପ୍ଲୋମା ମାଟ୍ରିକ ସାର୍ଟିଫିକେଟ୍ ମାଗିବ ଏଇଟା। ତାପରେ ଅଛି ଦେଖ, PDF ହିସାବରେ JPG କରି ଆପଣମାନେ ପୋଷ୍ଟ କରିବେ, ଖାଲି କରିଲେ ହେବନି। ତାପରେ OBCରେ ସାର୍ଟିଫିକେଟ୍ ଥିବା ଦରକାର, ଇନକମ୍ ସାର୍ଟିଫିକେଟ୍ ମାଗିବ, ବୁଝିପାରିଲେ? ବହୁତ ଗୁଡ଼ା ସାର୍ଟିଫିକେଟ୍ ମାଗିବ। ତ ଆପଣ ଆପ୍ଲାଏ କେମିତି ଆପଣମାନେ କରିବେ? ଏଇଟା ହେଉଛି ୱେବସାଇଟ୍ http://mahanadicoal.in ମାରିଦେବେ, ସେ ପଳେଇ ଆସିବ, ବୁଝିପାରିଲେ? ଏଇଟା ସର୍ଚ୍ଚ କଲା ପରେ ସେଟା ପଳେଇ ଆସିବ, ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଏଥିରେ କ'ଣ ଅଲଗା କ'ଣ ରହୁଛି? ଅଲଗା ରହୁଛି ଏଥିରେ ଫର୍ମ ଯେଉଁ ପକେଇବେ ତା ଚାର୍ଜେସ୍ କିଛି ରହୁଛି। ଚାର୍ଜେସ୍ କେତେ ରହୁଛି? 1000 ରହୁଛି ଚାର୍ଜେସ୍, ଆଉ ଏକ୍ସଟ୍ରା ରହୁଛି GST 180, ବୁଝିପାରୁଛନ୍ତି? ମାନେ 1180 ଟଙ୍କା ଆପଣଙ୍କୁ ଯେଉଁ ବାଟକୁ ଦେବାକୁ ପଡ଼ିବ। କାରଣ ହେଉଛି କି ଏଥିରେ GST କିଛି ଲାଗି ରହୁଛି, ଯେହେତୁ ପ୍ରାଇଭେଟ, ବୁଝିପାରୁଛନ୍ତି ନା? ପ୍ରାଇଭେଟରେ ଏତେ ସାଲେରୀ ଦିଅନ୍ତିନି ଫାଷ୍ଟ ଷ୍ଟାର୍ଟିଂରୁ, ସେଥିପାଇଁ ସେ ଚାର୍ଜେସ୍ ନେଉଛନ୍ତି ଫର୍ମ ପାଇଁ, ବୁଝିପାରୁଛନ୍ତି? 1000 ଟଙ୍କା ନେଉଛନ୍ତି ନର୍ମାଲ ଆପ୍ଲିକେସନ୍ ଫିଟା ରହୁଛନ୍ତି, ଆଉ GST ନେଉଛନ୍ତି 180, ବୁଝିପାରିଲେ? ତାପରେ ଆପଣମାନଙ୍କର ଅଦର କ'ଣ ଅଛି? ଅଦର କିଛି ଦେଖନ୍ତୁ, ଟୋଟାଲ ଯେତିକି ଏଜ୍ ଆଉ ହେଉଛି ପେ ଲେବୁଲ୍ ଆଉ କ୍ୱାଲିଫିକେସନ୍, ରିଜର୍ଭେସନ୍ ସବୁ ମୁଁ କହିଦେଲି, ଆଉ କ୍ୱାଲିଫାଇଂ କେମିତି କରିବ ଏଇଟା ମୁଁ କହିଦେଲି। ଏଇଟା ଦେଖ, ଡିପ୍ଲୋମା ଏକ୍ଜାମରେ କ'ଣ କ'ଣ ପଡ଼ିବ। ଦେଖ, ଏଇଟା ଡିପ୍ଲୋମା ବେସ୍ର ଏକ୍ଜାମ ଯେହେତୁ ଡିପ୍ଲୋମାର ପ୍ରାୟତଃ କୋଶ୍ଚିନ୍ ହିଁ ପକେଇବ, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ର କୋଶ୍ଚିନ୍ ହିଁ ପକେଇବ। ଯେଉଁମାନଙ୍କର ବ୍ରାଞ୍ଚ ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରୋନିକ୍ସ, ସେମାନେ ସେଇ ବ୍ରାଞ୍ଚରୁ ପକେଇବ, ସେଇମାନେ ସେଇ ହିସାବରେ ପଢ଼, ବୁଝିପାରୁଛନ୍ତି? ଯଦି ପକେଇବାକୁ ଚାହୁଁଛନ୍ତି। ଦେଖନ୍ତୁ, ତାପରେ ମେନ୍ ନୋଟିସଟା କ'ଣ? ମେନ୍ଟା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ଟା ଯେଉଁ ଆପ୍ଲାଏ କରିବେ, ଷ୍ଟାର୍ଟିଂ ଡେଟ୍ଟା, ଅନଲାଇନ୍ ଆପ୍ଲିକେସନ୍ ଯେଉଁଟା ପେମେଣ୍ଟ ହେବ, ଅନଲାଇନ୍ରେ ଯେଉଁ ଆପ୍ଲାଏ କରିବେ ସେଟା 7/5/2026ରେ ଆପ୍ଲାଏ ଷ୍ଟାର୍ଟ ହେବ, ବୁଝିପାରିଲେ? ତାପରେ ହେଉଛି ଲାଷ୍ଟ ଡେଟ୍ କେବେ? ଲାଷ୍ଟ ହେଉଛି 28/5/2026, ବୁଝିପାରିଲେ? 28/5/2026, ଏଇଟା ହେଉଛି ଲାଷ୍ଟ ଡେଟ୍। ତ କମ୍ପ୍ୟୁଟର ବେସ୍ ଯେତେବେଳେ ଏକ୍ଜାମ୍ ହେବ, ଆପଣଙ୍କୁ ଟୋଟାଲ ମେଲ୍ରେ ହିଁ ପଠାହେବ। ତାପରେ ଆପଣଙ୍କର ଟୋଟାଲ ସିଲେକ୍ସନ୍ ହିସାବରେ ମେଲ୍ରେ ହିଁ ସବୁ ଜିନିଷ ମେଲ୍ରେ କରାହେବ, ଯାହା ହିସାବରେ ତୁମେ ଫୁଲ୍ ଅପଡ଼େଟ୍ ପାଇପାରିବେ, ଠିକ୍ ଅଛି? ତ ଏଟା ହେଲା ଫୁଲ୍ କ୍ରାଇଟେରିଆ। ଯେଉଁମାନଙ୍କର କ୍ରାଇଟେରିଆ ହେଉଥିବ ସେମାନେ ଆପ୍ଲାଏ କରିବେ। ଏଟା ହେଉଛି MCLର ଭେକେନ୍ସି, ବୁଝିପାରିଲେ?